ଗାଁ ଭିତରେ ପଶି ଦନ୍ତା ଚଳାଇଛି ଆତଙ୍କ। ଆଉ ଦନ୍ତାର ଆତଙ୍କରେ ନାକେଦମ ହୋଇସାରିଲେଣି ଗ୍ରାମବାସୀ। କେତେବେଳେ ଘଣ୍ଟ ବାଡ଼ାଇ ହାତୀକୁ ଘୋଡ଼ାଉଛନ୍ତି ତ ପୁଣି କେତେବେଳେ ନିଆଁ ହୁଳା ଦେଖାଇ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ହେଲେ ହାତୀ ତା ଜିଦିରେ ପୁରା ଅଟଳ ରହିଛି। ବାରମ୍ବାର ଗାଁ ଭିତରକୁ ପଶି ଆସି ଅନେକ ଧନଜୀବନ ନଷ୍ଟ କରିବା ସହିତ ଲୋକମାନଙ୍କର ଜୀବନ ନେବାକୁ ଦୌଡ଼ି ଆସୁଛି। ଯାହାକୁ ସାମ୍ନାରେ ପାଉଛି, ତାକୁ ତା ଶୁଣ୍ଢରେ ଉଠାଇ କଚାଡ଼ି କଚାଡ଼ି ମାରିଦେଉଛି। ସତେ ଯେମିତି ବଣୁଆ ହାତୀ ପାଗଳ ହୋଇ ଗାଁ ଭିତରକୁ ଧସି ଆସୁଛି। ହଁ ଆଜ୍ଞା, ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ତାରଙ୍ଗ ସେକ୍ସନରେ ଗତ ରାତିରେ ଜରିପାଳ ଗ୍ରାମରେ ଘର, ବଗିଚା, ଧାନ ଫସଲରେ ବିପୁଳ କ୍ଷୟକ୍ଷତି କରିଛନ୍ତି ଦୁଇ ଟିକିଆ ଦନ୍ତା ହାତୀ। ଘୋଡ଼େଇବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ମାରିବାକୁ ଗୋଡ଼ାଉଛନ୍ତି ଦୁଇ ଟିକିଆ ଦନ୍ତା ହାତୀ। ଅଞ୍ଚଳରେ ଖେଳାଉଛନ୍ତି ଆତଙ୍କ। ସଞ୍ଜ ବୁଡ଼ିଲେ, ମୁହଁ ଅନ୍ଧାର ହେଲେ ଗାଁ ଭିତରକୁ ପଶି ଆସିବା ସହ ଧାନ ଚାଉଳ ଖାଇ ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। ଗତ ସୋମବାର ଦିନ ସନ୍ଧ୍ୟା 8ଟାରେ କୁମୁଦିନୀ ଓ ତାଙ୍କ ପରିବାର ଲୋକେ ଖାଇ ପିଇ ବସିଥିବା ବେଳେ ହଠାତ୍ ଘର ଭାଙ୍ଗି ଘର ଭିତରକୁ ପଶି ଆସିଥିଲା ଦନ୍ତା ହାତୀ। ଚାଉଳ ଖାଇବା ସହିତ ଘର ଭିତରେ ଲୋକମାନଙ୍କୁ ମାରିବା ପାଇଁ ଗୋଡ଼ାଇ ଯାଇଥିଲା। ଏହାକୁ ଦେଖି ଘର ଲୋକେ ଦୌଡ଼ି ପଳାଇଥିବା ବେଳେ କୁମୁଦିନୀଙ୍କ ସ୍ୱାମୀ ଭିନ୍ନକ୍ଷମ ହୋଇଥିବାରୁ ସେ ଘରୁ ବାହାରି ପାରିନଥିଲେ। ଏହାକୁ ଦେଖି ଗ୍ରାମର କିଛି ଯୁବକ ହାତୀ ମୁହଁରୁ ତାଙ୍କୁ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ।
କାଲି 8 ବଜେ ଭାଙ୍ଗଲା ଘର। ଆମେ ଛୁଆମାନେ ସବୁ ଦୌଡ଼ିକିରି ପଳେଇଲେ ଆଉ ତା ବାପା ଯେ ଛୋଟିଆ ଲୋକ, ଯାଇ ନାଇଁ ପାରିଲେ କିଛି।
ତ ଆପଣ ସରକାରଙ୍କୁ କଣ କହିବେ?
ଆମକୁ ନୂଆ ଘର ଖଣ୍ଡେ ମିଳୁ। ଆଉ ତା ବାପା ଗିରା ନିକ ଅଛନ୍ତି ଯେ ଘର ଦୁଆର ବନାଏ। ମୋର ତ ଛୋଟିଆ ଛୁଆ ଅଛନ୍ତି।
ଏମିତିକି ସେହି ଗାଁର କଦଳୀ ଚାଷ କରିଥିବା ମଣ୍ଟୁ ନାୟକଙ୍କ ବଗିଚାରେ ପଶି ନଷ୍ଟ କରିଦେଇଛି ହାତୀ। ସେହି ଗାଁର ପବିତ୍ର ମହାକୁଳଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ବର୍ଷକର ଖାଦ୍ୟ ଖାଇଯାଇଛି ହାତୀ।
କଦଳୀ ବଗିଚା ଆଉ ସୋରିଷ ପଦା, ନକା ପଦା ନଷ୍ଟ କରିଦେଲେ ହାତୀ ଗଲା ରାତି। କ୍ଷତିପୂରଣ ଯେତିକି ଆଦାୟ ଖର୍ଚ୍ଚ।
ତ ହାତୀ ଆସିଥିଲେ ଆଜି ରାତି। ହାତୀ ଯେତେବେଳେ ପହଞ୍ଚି ପଡ଼ିଲେ, ଭୟରେ ମୁଇଁ ପଳେଇଗଲି ଗାଁକୁ। ତାଙ୍କର ଗୁଡ଼ି ଘରେ ନେଇକି ରହିଲି। ଲୋକମାନେ ପାଟିତୁଣ୍ଡ କରୁନ୍ ତ ହାତୀ ପଶି ଆସିଲେ, ହାଡ଼ୁ ଘଉଡ଼ି ଆଣିଲେ। ଯେତେବେଳେ ମୋର କୋରିଆ କୋରି ଭାଙ୍ଗି ଦେଇକିରି ନାନ ଖାନ କରିଦେଇଛନ୍, ଚାଉଳ ଗୋଳ ସବୁ ବାହାର କରିଦେଇଛନ୍।
ବର୍ଷକ ଯାକ ସାଇତି ରଖିଥିବା ଚାଉଳ ଧାନକୁ ଖାଇ ସବୁ କିଛି ନଷ୍ଟ କରିଦେଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ ବିଭାଗର ଅପାରଗତା ପାଇଁ ବହୁ ଧନ ଜୀବନ କ୍ଷତି ହେଉଛି ବୋଲି ଗରିବ ନିରୀହ ଲୋକମାନେ ଅଭିଯୋଗ କରିଛନ୍ତି। ସଚେତନତାର ଅଭାବ ହେଉ ଅବା ସୀମାରେ କୌଣସି ପ୍ରକାରର ବ୍ୟବସ୍ଥା ହେଉ, ଯେମିତିକି ଷ୍ଟେଜ୍ ଗାତ, ସୋଲାର ଲାଇଟ୍, ଇଲେକ୍ଟ୍ରିକ୍ କରେଣ୍ଟ କି ସତର୍କ ଘଣ୍ଟି, ଏ କିଛି ବି ଗ୍ରାମବାସୀଙ୍କ ପାଇଁ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଜନବସତି ଭିତରକୁ ହାତୀର ପ୍ରବେଶକୁ ଜାଣିପାରୁନାହାନ୍ତି ଗ୍ରାମବାସୀ। ହଠାତ୍ ଗାଁ ଭିତରକୁ ପଶି ଆସି ଆତଙ୍କ ମଚାଉଛନ୍ତି ବଣୁଆ ହାତୀ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କ'ଣ ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।